24 ଘଣ୍ଟାରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 14 କରୋନା ଆକ୍ରାନ୍ତ। ବିଏମ୍ସି ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 14 ଜଣ ଆକ୍ରାନ୍ତଙ୍କ ମଧ୍ୟରେ 10 ଜଣ ସ୍ଥାନୀୟ ଅଞ୍ଚଳରୁ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 4 ଜଣ ଅଛନ୍ତି। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 718ରେ ପହଞ୍ଚିଛି। 29 ଜଣ ସୁସ୍ଥ ହୋଇଛନ୍ତି। ଏଯାଏ ସୁସ୍ଥ ସଂଖ୍ୟା 356ରେ ପହଞ୍ଚିଛି। 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 353 ସକ୍ରିୟ ସଂକ୍ରମିତ ରହିଛନ୍ତି। Kanan Bihar, Bomikhal, Jayadurganagar, Nayapalli, Mahima Dhaba, IRC village, Ganganagar, unit 8। ତେବେ ୟୁନିଟ୍ 6ର ବର୍ଷକର ଶିଶୁକନ୍ୟା, ୟୁନିଟ୍ 9 ପାତ୍ରପଡ଼ାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଘରୋଇ ହସ୍ପିଟାଲର ଜଣେ କର୍ମଚାରୀ ବି ଚିହ୍ନଟ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ୟୁନିଟ୍ 6 ଅଞ୍ଚଳରୁ ଜଣେ ବର୍ଷକର ଶିଶୁକନ୍ୟା ଯିଏକି କରୋନା ପଜିଟିଭ୍ ହୋଇଛନ୍ତି। ବର୍ତ୍ତମାନ ସମୟରେ ଖବର ଆସୁଛି ଭୁବନେଶ୍ୱରରୁ ଏବଂ ନିହାତି ଭାବରେ ଗୋଟେ ଚିନ୍ତାଜନକ କଥା, ଭୁବନେଶ୍ୱରରେ ସଂଖ୍ୟା ବଢ଼ୁଛି କରୋନା ପଜିଟିଭଙ୍କର। ଆଜି 14 ଜଣ ଆସୁଛନ୍ତି। ଆଉ ଚିନ୍ତା ବଢ଼େଇଲା ଭଳି ଖବର ହେଉଛି 10 ଜଣ ହେଉଛନ୍ତି ଲୋକାଲ କଣ୍ଟାକ୍ଟ ବା ସ୍ଥାନୀୟ ଆକ୍ରାନ୍ତ ଏବଂ 4 ଜଣ ହେଉଛନ୍ତି ସଙ୍ଗରୋଧ କେନ୍ଦ୍ରରୁ, ଯାହାକି ବର୍ତ୍ତମାନ ସମୟରେ ଲୋକାଲ କଣ୍ଟାକ୍ଟର ସଂଖ୍ୟା ବଢ଼ୁଛି ଆଉ ସଙ୍ଗରୋଧର ସଂଖ୍ୟା କମ୍ ରହିଛି। ତ ବର୍ତ୍ତମାନ ଏହା ନିଶ୍ଚିତ ରୂପରେ କୋଉଠି ନା କୋଉଠି ଚିନ୍ତାକୁ ବଢ଼ାଉଛି।